ନମସ୍କାର, ଜୟ ଜଗନ୍ନାଥ। Welcome to my channel Saswati Prusty. ଆଶା କରୁଛି ଆପଣମାନେ ଭଲରେ ଥିବେ, ଖୁସିରେ ଥିବେ। ଆଜିର ଗୋଟେ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ସୋ ଚାଲନ୍ତୁ ଦେଖିବା ଦିନଟି ମୋର କିପରି କଟୁଛି। ଯେଉଁମାନେ ବି ମୋ ଭିଡ଼ିଓ ଦେଖୁଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରିକି ଅଲ୍ ଅପସନ୍ ଚୁଜ୍ କରନ୍ତୁ। So let's get started. Breakfast କରିନେବା। ରୁଟି, ପୁରୀ, ବୁଟ ତରକାରୀ ଖାଇଦିଏ। ସକାଳୁ ସକାଳୁ ଭଲ ଭୋଜନ। ରୁଟିଟା ଆଗ ଖାଇନି, ତାପରେ ପୁରୀ ଖାଇବି, ନହେଲେ ଗ୍ୟାସ୍, ସିଭିୟର ଗ୍ୟାସ୍, ମୁଣ୍ଡ ବିନ୍ଧା। ଭଲ ଯାଏ କଟାକଟି କରିଦିଏ ଟିକେ। କଖାରୁ ଆଉ ଟମାଟୋ, ଆଳୁ ଟିକେ କାଟିଦେବି। ମାମା ମାଟି ଆଳୁ କାଟି ଦେଇଛନ୍ତି ଆଉ ଅଳ୍ପ ଟିକେ ଭାଜିଛନ୍ତି ଖାଇବା ପାଇଁ। ଆଜି ଆଇଁଷରେ ବେଶୀ ଖାଇବେନି ତ, କାଟିଥିଲେ ମେଞ୍ଚେ, ତାକୁ ରଖିଦେଇଛନ୍ତି, କାଲିକି ଭଜା ହେବ। ଏଇ ଭଜା ଭାଜିଛନ୍ତି, ମୋତେ ଦେଇଥିଲେ ଖାଇବା ପାଇଁ ଟିକ୍ ଟିକ୍, ମାନେ ଏଇ ଛୋଟିଆ ଛୋଟିଆ ଯେମିତି ପିସ୍ ନାହିଁ, ଏଇ ପିସ୍ ସବୁ ଦେଇଥିଲେ। ବଢ଼ିଆ ଲାଗୁଛି, ଭଲ ଲାଗୁଛି। ଆଜି ପଖାଳ ଭାବୁଛୁ ଖାଇବୁ ବୋଲି, ସଜ ପଖାଳ। ଦେଖାଯାଉ କ'ଣ ହେଉଛି। ମାଛ ବି ଭଜା ହେଇକି ରହିଛି ଆଉ ଛେଞ୍ଚେଡ଼ା କିଛିଟା ହେବ। ବୁଟ ଆଳୁ ଭିଜାଇଛି, ମାଉସୀ ଆସିଲେ କରିବେ, ମୁଁ କଟାକଟି କରି ସାଇଜ୍ କରିଦିଏ। ମାଛ ମୁଣ୍ଡ ଲାଞ୍ଜ ପଡ଼ିକି ଘାଣ୍ଟଟା ହେବ, ବାବା କହିଲେ ତ ସେ ମାଉସୀ କରିବେ। ମୁଁ କହିଲି ମୁଁ ଟିକେ ଦେଖେ।
ଇଏ ଏଇଖିଣା ଇଏ ଫୁଟି ତା ଦେହରେ ମାଛ ପଡ଼ିବ।
କୋଉଟା ଆଗ? ବୁଟ ପକେଇଦେଲେ?
ବୁଟ, ହଁ, ବୁଟରେ ଇଏ ସେ ସବୁ ପଡ଼ିବ, ହଁ।
ସିଝି ଆସିଲେ? ଇଏ ଭଜା ହବନି ନା?
ନା, ସେ ସବୁ ଲୁଣ ହଳଦୀ ସିଝେଇ ଦେଲେ।
ହାଣ୍ଡିରେ ବାସିବ। ତ ପାଣି ଦିଆହେଇଛି?
ଦିଆହେଇଛି।
ହଳଦୀ ଲୁଣ ପଡ଼ିବନି?
ଲୁଣ ହଳଦୀ ପକେଇବୁ,
ଫେଣ କାଢ଼ିବ। ଫେଣଟା କାହିଁ କାଢ଼ନ୍ତି?
ବାସ୍ନାଟା ହବନି, ତା ଦେହରେ ସବୁ ଦିଆ ହଉଛି, ପାଉଡର ଫାଉଡର ସବୁ ଦିଆ ହଉନି।
ଓହୋ।
ଉପରୁ ଫେଣ କାଢିଦେଲେ ଏତେ ଅବାଗ ବାସ୍ନା।
ଇଏ ଖାଲି ଅଦା ରସୁଣ ନା?
ଅଦା, ରସୁଣ, ଜିରା।
ଜିରା ସବୁ ଛେଚା ମସଲା କାଢ଼ିଦିଅ। ସେ କ'ଣ ଫୁଟଣ?
ନାଇଁ, ଜିରା।
ଜିରା।
ମିଠା କଲର ହବନି?
ହଁ।
ଆଉ ଟିକେ ଫୁଟିବ।
ପକେଇଲେ, ହଳଦୀ ପକେଇଲେ?
ହେଇଯିବ। ଏଇଠୁକୁ ଅଜରା ହବ।
ହଁ।
ସେ ସେଇଥିରେ ଫୁଟୁଥିବ।
ଏଇଟା ବଡ଼ ଡିଶ୍ଟା ବି ଦରକାର ନଥିଲା, ଆଉ ଗୋଟେ ଛୋଟ କଂସାରେ ବି ହେଇଯାଇଥାନ୍ତା ନା।
କ୍ଷୀର ଯାଉଛି ଯୋଉଥିରେ ପାଣିରେ, ସେଇଟା
ହଁ, ସେଇଟା ଆଉ ଗୋଟେ ହେଇବା ସେଠି, ସେଇଟା ବି କ୍ଷୀର। ତା ତରକାରୀ ପତ୍ର ସବୁ ଫ୍ରିଜରେ ଅଛି ବହେ ସାଥି ଚାରିଟା ଖଣ୍ଡେ। ଫୁଟୁ, ଫୁଟିଲେ ଲୁଣ ଚାଖି ଦିଅନ୍ତୁ ଆଉ କିଛି।
ଲୁଣ ହେଇଥିବ।
ହଁ, ସେ ଲୁଣଟା ଚାଖି ଦିଅନ୍ତୁ ଆଉ।
ଟିକେ ପାଣି ଦେବା, ଧବ ଧବ।
ହଁ। ଗରମ ମସଲା ପଡ଼ିବ। ନସନସିଆ ହେଲେ ହିଁ ଭଲ ଲାଗିବ, ନହେଲେ ଫାଙ୍କା ଫାଙ୍କା ଲାଗିବ। ଲୁଣଟା ଚାଖି ଦିଅନ୍ତୁ ଆଉ କିଛି ନାହିଁ। ଯଦି ରାଗ ହେଇନଥିବ, ଆଉ ଟିକେ ଲଙ୍କା ଗୁଣ୍ଡ ପଡ଼ିବ ଆଉ କ'ଣ।
ଲୁଣ ପଡ଼ିବ।
ସେଇଆ ବା। ଏଇଟା ମୁଁ ପକେଇଦେବି, ଛାତ ଭଲ। ହଉ, ଖାଇଦିଏ। ଆଜି ଲଞ୍ଚ ହେଉଛି ମାଛ ଭଜା, ଭାତ, ମାଛ ଛେଞ୍ଚଡ଼ା ଆଉ ଏଇଟା ହେଉଛି କ'ଣ? ଏଇଟା ମାଟି ଆଳୁ ଭଜା, ଚିପ୍ସ ଟାଇପ୍ର ହେଇଛି, ଭଲ ଲାଗୁଛି ତ।
ସିଏ ଆଉ ଚିହ୍ନି ପାରୁନି।
ନାଇଁ, ଦେହ ଭଲ ନାହିଁ। ଯିବ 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 ଯିବ, ଯା ଦାଦା ପା ଯା।
ଆମ ଦାଦା।
ଦାଦା
ଦାଦା ଦାଦା।
ମୁଣ୍ଡ ବାଜିଲା, ମୁଣ୍ଡ ବାଜିଲା, ବାଜିଲା।
ବୁଲିଯିବ ପା। ଇଏ କଣ?
ପଳେଆ ପଳେଆ ପଳେଆ, ଆଉ ପଳେଇ ନେଇ ଯାଉ।
ହଉ, ଆଜିର ଭିଡ଼ିଓଟି ଏଇଠି ଏଣ୍ଡ କରୁଛି। ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିଥିବ। ଭଲ ଲାଗିଲେ ଲାଇକ୍ ଆଉ ସେୟାର କରିବାକୁ ଜମା ବି ଭୁଲିବେନି। ରହୁଛି, ନମସ୍କାର, ଜୟ ଜଗନ୍ନାଥ।